ମେଷ ରାଶି, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ, ଦ ଷ୍ଟ୍ରେଙ୍ଗଥ କାର୍ଡ଼। ଆପଣଙ୍କର ଆଜି ମନର ବଳ ହିଁ ଆଜି ଷ୍ଟ୍ରେଙ୍ଗଥ। କୌଣସି କଥାରେ, କାହା ଲୋକଙ୍କ କଥାରେ ଆଜି ଫସନ୍ତୁ ନାହିଁ। ଯେତିକି ପାରିବେ ସେତିକି କାର୍ଯ୍ୟ କରନ୍ତୁ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କୌଣସି ରଙ୍ଗ ଷ୍ଟେପ୍ ନେଇପାରନ୍ତି, ହଠାତ୍ କିଛି ମୁଣ୍ଡକୁ ଆସିବ କରିବେ, ଏଇ ସବୁ କାର୍ଯ୍ୟ କରନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଟ୍ରାଏ କରିବେ। ନ ହେଉଛି ଯଦି ଛାଡ଼ି ଦିଅନ୍ତୁ, ଆଗକୁ ଆପଣଙ୍କ ପାଇଁ କିଛି ବେଟର୍ ମିଳିବ। କୌଣସି ଜିନିଷ ହଜି ଯାଇପାରେ, ଆଜି କେଉଁଠି କିଛି ବି ଛାଡ଼ି ଦେଇକି ଆସିପାରନ୍ତି। ଏମିତି ବି ଆପଣ କରନ୍ତି, ଜିନିଷ ଛାଡ଼ନ୍ତି ବହୁତ, ଆଜି କିଛି ଛାଡ଼ିକି ଆସିପାରନ୍ତି। ସେଥିପାଇଁକି ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କୁ ଆଜି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, ନିଦ ଆଜି ଠିକ୍ ଭାବରେ ହେବନି, ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Six of Wands, Two of Wands, Five of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଲଢ଼ିବାକୁ ଯଦି ଲଢ଼ନ୍ତୁ, କାରଣ ଆପଣ ହିଁ ଜିତିବେ। ବହୁତ ସୁନ୍ଦର ମାଇଣ୍ଡ ଆଜି ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ପସନ୍ଦର ଖାଦ୍ୟ, ଆପଣଙ୍କର ଖାଦ୍ୟ ପ୍ରତି ବହୁତ ୱିକନେସ୍ ଥାଏ, ଖାଦ୍ୟ ଆପଣଙ୍କୁ ମିଳିଯିବ। ଆପଣ ତ ସୌନ୍ଦର୍ଯ୍ୟ ଜିନିଷ ପ୍ରତି ବହୁତ ଆପଣଙ୍କର ୱିକନେସ୍ ଥାଏ, ଆପଣଙ୍କର ଆଜି କିଛି ଏ ରିଲେଟେଡ଼୍ ମଧ୍ୟ ଆପଣଙ୍କୁ କିଛି ଫେଭର୍ ମିଳିବ। କୌଣସି କ୍ରିଏଟିଭିଟି ଯେଉଁ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବହୁତ ରାଇଟର ଥାଆନ୍ତି, ବହୁତ ଆର୍ଟିଷ୍ଟ ଥାଆନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି କାମ ଆଜି ବହୁତ ସୁନ୍ଦର ୱେରେ ହେବ, ଫାଇନ୍ ୱେରେ ଆପଣ ଆଜି ଲାଇଫକୁ ଲିଡ୍ କରିବେ। ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ରିଲେସନରେ ବି ଖୁସି ରହିବେ। ଆଜି ମାଆଙ୍କ ସହିତ ବହୁତ ଭଲ ସମୟ କଟିବ, ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ। ଯେଉଁମାନଙ୍କ ମାଆଙ୍କ ଠାରୁ ଦୂରରେ ଅଛନ୍ତି, କୌଣସି ଲେଡ଼ି ଆପଣଙ୍କୁ ଆଜି ସହଯୋଗ କରିବେ। କିଛି ବହୁତ ସୁନ୍ଦର ମୁମେଣ୍ଟ ଆପଣଙ୍କର ଆଜି ସ୍ପେଣ୍ଡ ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଗୋଲାପ ଜଳ, କ୍ଷୀର ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। ମିଥୁନ ରାଶି, ଫାଇଭ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ନାଇନ୍ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପ୍ରେସରାଇଜ୍ ହେଇକି କିଛି କରନ୍ତୁ ନାହିଁ କିମ୍ବା ନିଜକୁ ବୁଷ୍ଟ କରିବା ପାଇଁକି ଆଉ ନିଜକୁ ବି ପ୍ରେସର କରନ୍ତୁ ନାହିଁ। ଯେମିତି ଯାଉଛି ସେମିତି ଚାଲୁ, କିନ୍ତୁ ରୁଟିନ୍ ୱାର୍କ ଯାହା ଯାହା ମୋତେ ଆଜି ଡ୍ୟୁଟି ଅଛି କରିବା ପାଇଁକି, ସେତିକ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି କୌଣସି ଜିଦି କରିକି ଏଇଟା କିଣିବି, ଏଇଟା କରିବି, ଏସବୁ କଲେ କିଛି ଲାଭ ମିଳିବ ନାହିଁ। ଆପଣ ଆଜି ବହୁତ ଖର୍ଚ୍ଚ କରିବେ, ଅନ୍ନେସେରୀ କଥାରେ ପଶି ଯାଇପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ। ସ୍ପେଶାଲି ମାଆଙ୍କ ସହିତ ଆପଣ ଆଜି ଭଲ ଭାବରେ କଥାବାର୍ତ୍ତା କରନ୍ତୁ, ମାଆଙ୍କୁ ଡିଷ୍ଟର୍ବ କରନ୍ତୁ ନାହିଁ କିମ୍ବା କୌଣସି ମହିଳାଙ୍କୁ ଆଜି ଡିଷ୍ଟର୍ବ କରନ୍ତୁ ନାହିଁ। କିଛି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ଫାଇନାଲ୍ ନ କରିବା ବେଟର୍ ରହିବ। ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, ମାଇଣ୍ଡ ଡିଷ୍ଟର୍ବ ହେଲେ କାମ ଠିକ୍ ହୁଏ ନା। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଜିନିଷ ହଜିଯିବା, ମିସପ୍ଲେସ୍ ହେବାର ବି ଚାନ୍ସ ଅଛି, ତେଣୁ ପ୍ରିସିୟସ୍ ଦ୍ରବ୍ୟକୁ ପାଖରେ ରଖନ୍ତୁ। ରିସ୍କ ଷ୍ଟେପ୍ ନ ନେବା ଆଜି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, King of Cups, the Page of Swords, the Queen of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପବ୍ଲିକ୍ କଣ୍ଟାକ୍ଟ ତ ବହୁତ ଭଲ ରହିବ। ଆପଣଙ୍କର ପବ୍ଲିକ୍ କଣ୍ଟାକ୍ଟ ଦ୍ୱାରା କିଛି ଲାଭ ମଧ୍ୟ ପାଇବେ। ଏକ ଫ୍ରେଣ୍ଡ ଆପଣଙ୍କୁ ବହୁତ ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଡିସ୍କସନ୍ କରିବାକୁ ଅଛି, ଏ କାର୍ଯ୍ୟ ମଧ୍ୟ କରିନିଅନ୍ତୁ। ଅଫିସ୍ ମ୍ୟାଟର ଆଜି ସ୍ମୁଥ୍ ରହିବ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆପଣଙ୍କ ପାଇଁ କିଛି ଡିସ୍କସ୍ ମିଟିଂ ଯଦି ଅଛି, ଆଧର ଲାଭ ମଧ୍ୟ ପାଇବେ। କୌଣସି ଅପରଚ୍ୟୁନିଟି ମିଳିବ ଆପଣଙ୍କୁ, ଅଫର୍ ବି ମିଳିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି। ଏକ ଫ୍ରେଣ୍ଡ ଆପଣଙ୍କୁ ବହୁତ ସହଯୋଗ କରିବେ। ଫ୍ରେଣ୍ଡମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି କ୍ଷୀର ଜାତୀୟ ଖାଦ୍ୟ ଅଧିକ ଖାଆନ୍ତୁ ଟିକେ, ଦିନ ଆହୁରି ସୁନ୍ଦର ରହିବ। ସିଂହ ରାଶି, Page of Wands, Ten of Swords, the Knight of Cups, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ରେସ୍ପନ୍ସିବିଲିଟି ନେବା ବି ଜରୁରୀ। ଯିଏ ରେସ୍ପନ୍ସିବିଲିଟି ନିଏ ସେ ଆଗକୁ ଯାଏ, ଫ୍ରଣ୍ଟକୁ ଯାଏ ଆଉ ସେ ଲିଡର ହୁଏ। ଆପଣଙ୍କୁ ଆଜି ଲିଡର ହେବାକୁ ଇଚ୍ଛା, କିନ୍ତୁ ରେସ୍ପନ୍ସିବିଲିଟିକୁ ନେବାକୁ ଇଚ୍ଛା ନାହିଁ, ଆପଣଙ୍କୁ ନେବାକୁ ହେବ। ଆଉ କିନ୍ତୁ ଅଲଗା କିଏ ସବୁ କରିଦେବ, ଆପଣ ତା'ର ବାହାଦୁରୀ ନେବେ ବା ଆପଣ ତା'ର ଖୁସି ରହିବେ, ଏସବୁ କାର୍ଯ୍ୟ ଆଦୌ କରନ୍ତୁ ନାହିଁ। ନିଜେ ହାର୍ଡ଼ୱାର୍କ କରନ୍ତୁ, ବହୁତ ଚାର୍ମ ପାଇବେ ଆଉ ଆପଣଙ୍କୁ ସମ୍ମାନ ଆହୁରି ବଢ଼ିଯିବ। କ୍ୟାରିୟରରେ ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି କିମ୍ବା କୌଣସି କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। କିଛି ଦାୟିତ୍ୱ ନେଇକି ପାଖ ଜାଗାକୁ ଯାତ୍ରା କରିବାର ବି ପସିବିଲିଟି ଅଛି। ଆପଣଙ୍କୁ କୌଣସି ପ୍ରେସର ହେବେ କାମକୁ କରିବା ପାଇଁକି ଆଜି ବହୁତ ଅଛିଣ୍ଡା କାମରେ ବିଜି ରହିଯିବେ। ମହିଳାମାନେ ଘର କାମ ସହିତ ବାହାର କାମ କରି ବସିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆପଣ ବହୁତ ଆଜି ଟାଇମ୍ ଦେବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଓଁ ନମଃ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Knight of Wands, Ten of Wands, Seven of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ। କିଛି ଇମ୍ପୋର୍ଟାଣ୍ଟ କାମକୁ ନୂଆ ରୂପରେ ଆଜି କରିବେ। କୌଣସି କ୍ୟାରିୟର ରିଲେଟେଡ଼୍ ଆପଣ ଚାହୁଁଛନ୍ତି ପ୍ରମୋସନ୍ ହେଉ କିମ୍ବା ମୋତେ ଚେଞ୍ଜ ହେଉ, ଆପଣଙ୍କ ଅନୁସାରେ ଆପଣ ଯେଉଁଟା ଚାହୁଁଛନ୍ତି ଆଜି ସେଇ ଦିଗକୁ ଯାଇପାରିବେ। କିଛି ନା କିଛି ଷ୍ଟେପ୍ ନିଅନ୍ତୁ। ପୂଜା ପାଠ ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ମାଇଣ୍ଡ ଆଜି ବହୁତ ବଢ଼ିଆ ରହିବ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ, ଆପଣଙ୍କୁ ଆଜି କିଛି ପ୍ରଶଂସା ମିଳିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଯେଉଁଟା ଚାହୁଁଛନ୍ତି ସେଇଟା ହେବ, ଯେଉଁଟା ଚାହୁଁନାହାନ୍ତି ସେଇଟା ବି ହେବନି। ଆପଣଙ୍କର ଫେଭରରେ ହିଁ ଆଜି ଦିନ ଅଛି। ତା ସହିତ ଘରର କୌଣସି ଗୁରୁଜନଙ୍କର କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ହେବ। ଆପଣ ମାଇଣ୍ଡ ଆଜି ବହୁତ ଭଲ ରହିବ, ଖୁସି ରହିବେ, ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:05। ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ଆପଣ ଆଜି ଅତି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଜଜମେଣ୍ଟ କାର୍ଡ଼ ରିଭର୍ସ ଆସୁଛି, Four of Wands, Ten of Cups। ଆପଣଙ୍କୁ କିଛି ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, କିଛି ଖୁସି ରହିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ କି ଆପଣଙ୍କୁ ସାକ୍ରିଫାଇସ୍ କରିବା କିମ୍ବା ସେଥିପାଇଁ କି ଯେଉଁ ପେ କରିବା ତାକୁ ଚାହୁଁନାହାନ୍ତି। କେମିତି ପସିବୁଲ୍ ହେବ? ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ଫାଇନାନ୍ସକୁ ନେଇକି କିମ୍ବା ସିକ୍ରେଟିଭଲି କିଛି କାମ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ଯଦି ଭାବି ଚିନ୍ତିକି ଷ୍ଟେପ୍ ନିଅନ୍ତୁ। ଟ୍ୟାକ୍ସ, ଫାଇନାନ୍ସ ଏ ଦିଗରେ ଆପଣ ଆଜି କିଛି ଡିଷ୍ଟର୍ବ ରହିବେ। କୌଣସି ଆଘାତ ଲାଗିପାରେ। ଆପଣ ବ୍ୟସ୍ତ ହେଇକି ତରତର ହେଇକି କିଛି କାର୍ଯ୍ୟ କରନ୍ତୁ ନାହିଁ। କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଜଏଣ୍ଟ ପ୍ରପର୍ଟି କିମ୍ବା ଜଏଣ୍ଟ ଭେଞ୍ଚର କିମ୍ବା ମିଶିକି କିଛି କାର୍ଯ୍ୟ କରୁଛନ୍ତି, ଏ ଦିଗରେ ଆପଣ କିଛି ଧୋକା ଖାଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:45। ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Three of Wands, Two of Cups, Four of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସରେ ସକ୍ସେସ୍ ହେବେ, ନୂଆ କିଛି କାମ କରିପାରନ୍ତି। କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଆପଣ ଡିଷ୍ଟର୍ବ ଥିଲେ, ଏ ଆଜି ଦୂର ହେବ। ଆପଣଙ୍କୁ ଆଜି କିଛି କାହାର ଆବଶ୍ୟକ ହେବ ନାହିଁ, ନିଜେ ହିଁ ନିଜେ ସବୁ କାମ କରିପାରିବେ। ଆଜି ସେଇ ବଳ, ସେଇ will power ଆପଣଙ୍କ ପାଖରେ ଆସିଯିବ। ଆପଣଙ୍କୁ କିଛି ରିଲେସନକୁ ନେଇକି ତିକ୍ତତା ଥିଲା, ଇଏ ଆଜି ଓଭର ହେବ। ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯଦି ପାର୍ଟନର ବିଜନେସ୍ କରୁଛନ୍ତି, ଇଏ ବି ଆଜି ଭଲ ରହିବ। ଆପଣଙ୍କୁ ଯଦି କିଛି ଅଫର୍ ଆସୁଛି, ନିଶ୍ଚୟ ଆକ୍ସେପ୍ଟ କରନ୍ତୁ। କିଛି ଡିଲ୍ ଆଜି କରିପାରନ୍ତି, ପେପର ସାଇନ୍ କରିପାରନ୍ତି। ଏକ ଶତ୍ରୁ ଆପଣଙ୍କର ଆଜି ଚୁପ୍ ରହିବେ। ଆପଣଙ୍କ ପାଇଁ ସବୁ ଫେଭରରେ ଅଛି, କିଛି ଦ୍ରବ୍ୟ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଡେଭିଲ୍ କାର୍ଡ଼ ରିଭର୍ସ ଆସୁଛି, ଦ ହର୍ମିଟ୍ କାର୍ଡ଼ ଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଇସ୍ୟୁରେ ଫସି ଯାଇପାରନ୍ତି, କିଏ ବ୍ଲେମ୍ କରିପାରନ୍ତି। ଗୋଟିଏ ପ୍ରୋବ୍ଲେମ୍ ପରେ ଆଉ ଗୋଟିଏ ପ୍ରୋବ୍ଲେମ୍ ଆସିଯିବ। ଏମିତି ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। ବହୁତ କାମ କରିବେ, ଅନ୍ୟକୁ ଆଜି ହେଲ୍ପ କରିବା, ସେବା କରିବା, ଏସବୁ ତ କାର୍ଯ୍ୟ କରିବେ, ଇଏ ବହୁତ ଭଲ କାର୍ଯ୍ୟ, କିନ୍ତୁ ଏଥିରୁ ଆପଣଙ୍କୁ କିଛି ଏକ୍ସପେକ୍ଟ କରିପାରିବେ ନାହିଁ। ଯଦି ବି ଆପଣଙ୍କୁ ଠିକ୍ ଲାଗୁଛି କରନ୍ତୁ, ଅନ୍ନେସରୀ ଅପାତ୍ରରେ ଦାନ କରନ୍ତୁ ନାହିଁ। କୌଣସି ହେଲ୍ଥ ପ୍ରୋବ୍ଲେମ୍ ଯଦି ଆପଣଙ୍କର କିମ୍ବା ପରିବାରରେ କାହାର ଅଛି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। କୌଣସି ଇସ୍ୟୁରେ ଆଜି ପଶି ଯାଇପାରନ୍ତି। ଆପଣଙ୍କର ଆଜି ଛୋଟ ଛୋଟ କଥାକୁ ନେଇକି କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଅନ୍ନେସରୀ କଥାରେ ଆଜି ମୁଣ୍ଡ ପୁରାନ୍ତୁ ନାହିଁ। କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁକି ଆଉ ଏକ ପ୍ରୋବ୍ଲେମକୁ ନିଜର କରିବା ବା ଆଉ ଗୋଟେ ପ୍ରୋବ୍ଲେମକୁ ପଶିବା, ଇଏ ଠିକ୍ ହେବ ନାହିଁ। ପ୍ରିନ୍ସିପଲ୍ ୱେରେ ଆଜି ଚାଲନ୍ତୁ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords, the Ace of Wands, Nine of Pentacles। ଆପଣଙ୍କୁ ଆଜି କିଛି ଫାଇନାନ୍ସିଆଲ ଗେନ୍ ହେବ। ଆପଣଙ୍କୁ କୌଣସି ରିଲେସନକୁ ନେଇକି କିଛି କଷ୍ଟ ପାଉଥିଲେ ଏଥିରୁ ବାହାରି ଆସିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କର ଆଜି କିଛି ଖୁସି ଖବର ପାଇବେ। ପିଲାମାନଙ୍କୁ ଆଜି ଟାଇମ୍ ଦେବେ। ଆପଣ ଆଜି ଶିକ୍ଷା, ଯେଉଁମାନେ ବିଦ୍ୟାର୍ଥୀ, ଶିକ୍ଷା ସମ୍ବନ୍ଧିତ ଆପଣଙ୍କୁ ଆଜି କିଛି ଲାଭ ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ପୁଣ୍ୟ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଥିଲା, ତାକୁ ଆପଣ ଠିକ୍ ଭାବରେ କରିବାକୁ ଚାହୁଁଥିଲେ, କରିପାରୁନଥିଲେ, ଆଜି ଏଇ ଦିଗରେ କିଛି ଟ୍ରାଏ କରନ୍ତୁ। ଏ ଦିଗରୁ ମଧ୍ୟ ଆପଣଙ୍କୁ ଲାଭ ମିଳିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଆଜି କଣ୍ଟାକ୍ଟ ବି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ଡିଲ୍ କରିବାର ଅଛି, କାମ କରିବାର ଅଛି, ଏଗ୍ରିମେଣ୍ଟ କରିବାର ଅଛି, ପେପର ସାଇନ୍ ଅଛି, ଏସବୁ କାମକୁ ଆପଣ ଟ୍ରାଏ କରନ୍ତୁ, ହେଇଯିବ। କୌଣସି ସ୍ଲୋ ପ୍ରୋସେସ୍ ହେଉଥିବା କାମ, ଆପଣଙ୍କୁ କିଛି ବାଟ ଦେଖାଯାଉନଥିଲା, କ'ଣ ହେବ, କେମିତି ହେବ, ଆଜି କିଛି ବାଟ ଦେଖାଯିବ। କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:30। ପ୍ରତିକାର ହେଉଛି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Eight of Pentacles, the King of Wands, Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ପ୍ଲାନ୍ କରିକି କାମ କରିବାକୁ ପଡ଼ିବ। ଆପଣଙ୍କର ଗାଡ଼ି, ଭୂମି ଏ ସମ୍ବନ୍ଧରେ କିଛି ଖର୍ଚ୍ଚ କରିବା, କିଛି ଷ୍ଟେପ୍ ନେବା ପାଇଁ ଯଦି ଅଛି, ଏ ଦିଗ ଭଲ ଅଛି। ମାଆଙ୍କ ସହିତ ଆପଣ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ମାଆଙ୍କର ଭଲ ମନ୍ଦ ବୁଝନ୍ତୁ, ମାଆଙ୍କର ସେବା ମଧ୍ୟ କରନ୍ତୁ। ଆପଣଙ୍କର ଘରର କିଛି ସାମାନକୁ କିଣାକିଣି କରିବା, କିଛି କ୍ଲିଅର କରିବା, ସଜାଡ଼ିବା, ଏସବୁ କାମରେ ଆଜି ଟାଇମ୍ ଦେବେ ମହିଳାମାନେ। କିଛି ପ୍ଲାନିଂ କରିକି ନୂଆ କିଛି କାମ କରିବା, ଅଫିସ୍ ମ୍ୟାଟରକୁ ଚେଞ୍ଜ କରିବା, ଅଫିସର କିଛି ଚେଞ୍ଜ କରିବା, ଏସବୁ ମଧ୍ୟ ଆଜି କିଛି କରିବାକୁ ପଡ଼ିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି ସହଯୋଗ କରିବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଘର କରିବା, ଘର ସମ୍ବନ୍ଧିତ, ଭୂମି ସମ୍ବନ୍ଧିତ ଆପଣ ଆଜି କିଛି ଚିନ୍ତା କରିବେ। କୌଣସି ଏକ୍ସଟେନସନ୍ କରିବା, କିଛି କାମକୁ ନୂଆ ରୂପରେ କରିବା, ଏ ଦିଗରେ ଟ୍ରାଏ କରନ୍ତୁ, ବେଟର ରେଜଲ୍ଟ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Pentacle, the Magician card, Four of Swords। କିଛି ତ ମ୍ୟାଜିକ୍ ଆପଣଙ୍କ ଲାଇଫରେ ହେବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। ମେସେଜ୍ ଚେକ୍ କରନ୍ତୁ, ବହୁତ ଭଲ ମେସେଜ୍ ବି ଆପଣଙ୍କୁ ମିଳିବ। ମହିଳାମାନେ କିଛି ଜୁଏଲାରୀ, ଶାଢ଼ୀ, କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ କିମ୍ବା କିଣାକିଣି କରିବେ। ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ବ୍ୟାଙ୍କ, ଫାଇନାନ୍ସ ଏସବୁ ଦିଗରେ ଯଦି କାମ ଅଛି, ଏ ଦିଗ ମଧ୍ୟ ବହୁତ ଭଲ ହେବ। ଆପଣଙ୍କର ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ।
କୌଣସି କଥାରେ ଆପଣ ଦୁଃଖୀ ଥିଲେ ବା ଅପସେଟ୍ ଥିଲେ, ଆଜି ଏ ଦିଗରୁ କିଛି ଲାଭ ମିଳିବ। ମନକୁ ଆଜି ସୁନ୍ଦର ଭାବରେ ବୁଝେଇ ନେବେ, ଏକ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ଡିସ୍କସନ୍ ମିଟିଂ ଅଛି, ଏଗ୍ରିମେଣ୍ଟ କରିବାର ଅଛି, ଏ ଦିଗ ବି ଭଲ ରହିବ। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ ରିଲେଟେଡ଼ କାମ କିଛି ନୂଆ ଯଦି କରିବାକୁ ଚାହୁଁଛନ୍ତି, ଏ ଦିଗରେ ବି ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କିଛି ସୁଗନ୍ଧ ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।